କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ପଞ୍ଚାୟତ ଅଧୀନ ଶ୍ରୀରାମପଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ସ୍କୁଲ ପରିଚାଳନା କମିଟି ସୁଦୃଢ଼ କରଣ ଉପରେ ଦିନିକିଆ କ୍ଲଷ୍ଟର ସ୍ତରୀୟ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରଥୁରାମ ବାଗ ପ୍ରକଳ୍ପ ସଂଯୋଜକ ଆରସିଡିସି ଗୋଲାମୁଣ୍ଡା ସ୍ୱାଗତ ଜଣାଇ କାର୍ଯ୍ୟକ୍ରମ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ତାଲିମଦାତା ଭାବରେ ଶ୍ରୀ ଜୀବନ ଜ୍ୟୋତି ନେଗି ଉପସ୍ଥିତ ରହି ବିଦ୍ୟାଳୟ ପରିଚାଳନା କମିଟି ଦାୟିତ୍ୱ ଓ ଭୂମିକା, ଅନ୍ୟାନ୍ୟ ବିଭାଗ ହିତାଧିକାରୀଙ୍କ ସହିତ ସମନ୍ୱୟ ରଖି ସଫଳ କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ କରିବା, ଶିକ୍ଷା ଅଧିକାର ଆଇନ 2009 ଓ ଶିଶୁ ଅଧିକାର ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତି କରିବା, ଅନୁଦାନ ରାଶିକୁ ସଠିକ୍ ଭାବରେ ବିନିଯୋଗ କରିବା ଓ ହିସାବ ଠିକ୍ ଭାବରେ ଲେଖିବା ଉପରେ ତାଲିମ ପ୍ରଦାନ କରିଥିଲେ। ତାପରେ ଅଂଶଗ୍ରହଣ କରି ଖୋଲାଖୋଲି ଆଲୋଚନା କରି ବିଦ୍ୟାଳୟ ବିକାଶ ଦିଗରେ କାମ କରିବା ପାଇଁ ଉତ୍ସାହିତ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆରସିଡିସି କାର୍ଯ୍ୟ କରୁଥିବା ପ୍ରକଳ୍ପ ଗାଁରୁ 30 ଜଣ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟସଭ୍ୟା ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଗୋଷ୍ଠୀ ପ୍ରବର୍ତ୍ତକ ସଞ୍ଜୀବ କୁମାର ନାୟକ, ଶିଶୁ ଶିକ୍ଷା ସାଥୀ ଯାଜ୍ଞସେନୀ ଓ ନାଦିଆ ପ୍ରସାଦ ସହଯୋଗ କରିଥିଲେ। ଗୋଲାମୁଣ୍ଡା ବ୍ଲକ ପ୍ରତିନିଧି ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।